ଶୁଭ ସକାଳ ସାଙ୍ଗମାନେ, good morning all of you. ଆଜି ସକାଳୁ ସକାଳୁ କାମ ପଡ଼ିଲା ବୋଲି ମୋ ଭାଇର ମୁଁ ତାକୁ ନେଇକି ଯାଇଥିଲି ଭୁବନ। ଭୁବନ ହେଉଛି ଏସିଆର ସର୍ବବୃହତ୍ତମ ଗାଁ ଆଉ ବହୁତ ସୁନ୍ଦର ଜାଗା ଆଜ୍ଞା। ଆମ ଭୁବନ ଆମେ ସକାଳୁ ସକାଳୁ ଯାଇ ପହଞ୍ଚିଲୁ, ତାର କିଛି କାମ ଥିଲା। ତ ଦେଖିପାରୁଥିବେ, ଭାଇ ମୋର ପଛପଟେ ବସିଛି ଆଉ ମୋ ଗାଡ଼ି ଚଲେଇକି ନେଇକି ଯାଉଛି। ତା ଦେହଟା ଭଲ ନାହିଁ ବୋଲି ମୁଁ ଆଜି ତା ସାଙ୍ଗରେ ଗଲି। ତାପରେ ଆମେ ଫେରିଲା ବେଳକୁ ବାଟରୁ ଆମେ ଟିକେ ଯେଉଁ ଭାଇକି କହିଲେ, "ଭାଇ, ମୁଁ ଟିକେ କଫି ପିଇବି।" ତ ଭାଇ ମୋତେ ଦେଲା କଫି ଗୋଟେ ପିଇବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବହଳିଆ ଏଠି ଦିଆ କଫି। ସେଠି ଦେଖିପାରୁଥିବେ, ଆମର କଫି ତିଆରି ହେଉଛି ବର୍ତ୍ତମାନ। ତ ଭାଇ ଆମର ବହୁତ ବଢ଼ିଆ ବାଗରେ ସଜେଇକି କଫି ଦେଲେ ମୋତେ ଆଉ ମୁଁ ସୁଟ ସୁଟ କରି ତାକୁ ଦେଲି ପିଇ। ବହୁତ ଗରମ ଥିଲା, ତ ଜିଭଟା ଟିକେ ମୋର ତାତିଗଲା। ତ କଫି ପିଇ ସାରି ମୋ ଭାଇର ମୋର ବାହାରି ପଳେଇ ଆସିଲୁ। ବହୁତ ସୁନ୍ଦର ଜାଗା କପିଳାସ ପାଦଦେଶରେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଭାଇ ଗାଡ଼ି ଚଲାଉଥିଲା, ମୋତେ ଟିକେ ଥକା ଲାଗିଲା। ତ ଭାଇ ଗାଡ଼ି ଚଲାଉଥିଲା। ତ ମୁଁ ରହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍।